ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଚିଲା କଲରାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି। ଆପଣଙ୍କ ଘରେ ଯଦି କଲରା ଆଣୁଥାନ୍ତି, ସେଇ କଲରା ଭିତରୁ କିଛି କିଛି କଲରା କେବେ ପାଚି ଯାଇଥାଏ, ତାକୁ ନ ଫିଙ୍ଗିକି ଏମିତି ଆପଣ ବାଟି ବସା ବନେଇକି ଖାଇବେ। ଆଜି ମୁଁ ପାଚିଲା କଲରାରେ ବାଟି ବସା ବନେଇବି। ଦେଖନ୍ତୁ, ଆମ ଘରେ କିଛି ପାଚିଲା କଲରା ଥିଲା, ତାକୁ ମୁଁ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଏମିତି ମୁଁ କାଟିଦେବି। ଏଇ ପାଚିଲା କଲରା ବହୁତ ସହଜରେ କାଟି ଯାଇଥାଏ। ଆଉ ୟାକୁ ମୁଁ ମଞ୍ଜି ସହ ରଖିଛି। ଆପଣଙ୍କୁ ଯଦି ମଞ୍ଜି ଭଲ ନ ଲାଗେ, ତାହେଲେ ମଞ୍ଜି କାଢ଼ିକି ୟାକୁ ରାନ୍ଧିବେ। ଏଠି କଲରା ମୁଁ କାଟି ନେଇଛି। ଆଉ ଏଇ ପାଚିଲା କଲରା ଅଳ୍ପ ଅଛି, ସେଥିପାଇଁ ମୁଁ ତା ସହିତ ମିଶିକି ଗୋଟେ କଞ୍ଚା କଲରା ଦେଇଛି। ଆଉ ଏଥିରେ ପକାଇବା ପାଇଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟିଆ ପିଆଜ, ୟାକୁ ସାଙ୍ଗରେ ମିଶି ମୁଁ ବାଟିଦେବି। ଆଉ ଗୋଟେ ଏଠି ମୁଁ ସିଲଭର ବାଟି ନେଇଛି। ଆପଣ ଚାହିଁଲେ ଏଠି ଷ୍ଟିଲ୍ରେ ବାଟି ବି ନେଇପାରିବେ, ୟାକୁ କଢ଼େଇରେ ବି ଆପଣ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ସୋରିଷ, ଜିରା, ଲଙ୍କା, ପିଆଜକୁ ସବୁ ବାଟି ଆଣିଛି, ତାକୁ ଏଇଥିରେ ପକାଇଦେଲି। ଆଉ ଯେଉଁ ବାଟିଥିଲି ତା'ର ପାଣି ଅଛି, ମସଲା ପାଣି, ସେଥିରେ ମିଶାଇଦେଲି। ଏଇ ବାଟି ବସାରେ ବେଶୀ ପାଣି ଦିଆଯିବନି, ଏଇଟା ଶୁଖିଲା ଶୁଖିଲା ରଖାଯାଇଥାଏ, ସେଥିପାଇଁ ଏଥିରେ ଅଳ୍ପ ପାଣି ଦିଆଯିବ। ଆଉ ପାଚିଲା କଲରା ବାଟି ବସାଟି ବହୁତ ଜଲ୍ଦି ବନିଯାଇଥାଏ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଲି, 1/4 ସ୍ପୁନ୍ ହଳଦୀ ଦେଲି। ଏହାକୁ ଏବେ ଭଲ କରି ଗୋଳେଇ ଦେଲି। ଏହାପରେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲ ବାଟି ବସାରେ ଦେଲେ ବହୁତ ଭଲ ଟେଷ୍ଟ ହେଇଥାଏ। ଏବେ ୟାକୁ ଭଲ କରି ଗୋଳେଇ ସାରି ଗ୍ୟାସ୍ ଉପରେ ବସାଇଦେଲି। ଏବେ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଆଉ ଏଠି 5-6 ମିନିଟ୍ରେ ଆମର ବାଟି ବସା ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ଏଠି ଆପଣ ଦେଖିପାରୁଛନ୍ତି ଆମର ବାଟି ବସାରେ କେତେ ପାଣି ଅଛି। ଏଇଟା ଏକଦମ ଶୁଖିଲା ଶୁଖିଲା ହେଇଯାଇଛି। ଆଉ ଏଇ ବାଟି ବସା ଆପଣ ଭାତ କିମ୍ବା ପଖାଳ ଦେଇ ଖାଇଲେ ଭଲ ଲାଗେ। ବିଶେଷ କରି ପଖାଳ ଦେଇ ଏଇ ବାଟି ବସାଟା ବହୁତ ଭଲ ଲାଗେ। ପାଚିଲା କଲରା ବାଟି ବସା ବହୁତ କମ୍ ପିତା ଲାଗିଥାଏ, ତେଣୁ ଆପଣ ଏଠି କଞ୍ଚା କଲରା ମିଶାଇଲେ ଟିକେ ପିତା ଅଧିକ ଟିକେ ଲାଗିବ। ତେଣୁ ଆପଣଙ୍କ ପାଖରେ ଯଦି ପାଚିଲା କଲରା ଅଛି, ତାହେଲେ ସେଇଥିରେ ଆପଣ ବାଟି ବସା ବନେଇବେ। ତେଣୁ ଏଇ ଗରମ ସିଜନରେ ଏଇ ରେସିପିଟି ବନେଇକି ଥରେ ପଖାଳ ସହିତ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟି କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।